ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସିଯାଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡର ଯେଉଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ 2023-24ର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଫାଇନାଲ୍ କଟ୍ ଅଫ୍ ମାର୍କ ପଳେଇ ଆସିଛି। ତ ଆମେ ଦେଖିବା କେଉଁ କ୍ୟାଟେଗୋରୀରେ କେତେ ମାର୍କ ରହିଛି, ଆମେ ଆକୁ ଦେଖିନେବା, ହେଲା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମ୍ 2023, ଏବେ ବି ଏ ନୋଟିଫିକେସନଟି ଆପଣ ଆସିଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2023-24ରେ ଆସିଥିଲା, ତାର ଫାଇନାଲ୍ କଟ୍ ଅଫ୍ ମାର୍କସ୍ ହେଲେ ମାର୍କସ୍, ରିଟନ୍ ମାର୍କ କେତେ, ଭାଇବା ଭଏସ୍ ମାର୍କ କେତେ, ଟୋଟାଲି ଆପଣଙ୍କର ଆସିଛି, ଫାଇନାଲ୍ କଟ୍ ଅଫ୍ ମାର୍କ ପଳେଇ ଆସିଛି। ତ ଦେଖିବା, ଦେଖନ୍ତୁ ଆପଣ ଏ ଲକ୍ଷ୍ୟ କରିପାରୁଥିବେ। ଇଏ ଆପଣଙ୍କର ଦେଖନ୍ତୁ category under which consider gender ଇଏ ପଳେଇ ଆସିବ ଆପଣଙ୍କର। ଦେନ୍ ଦେଖନ୍ତୁ ଏଇଠି ମେଲ୍ ଆଉ ଫିମେଲ୍ ରହିଛି। ଅନରିଜର୍ଭ କ୍ୟାଟେଗୋରୀ, ଅନରିଜର୍ଭ କ୍ୟାଟେଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ରଖିଛନ୍ତି 479 ମାର୍କ, ବୋଥ୍ ରିଟନ୍ ଏକ୍ଜାମ୍ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମାର୍କ ମିଶେଇକି। ଫିମେଲ୍ ମାନେ ରଖିଛନ୍ତି 471। ଯଦି ଆମେ ଦେଖିବା ନା, 471 କଟ୍ ଅଫ୍ ଯାଇଛି। SEBC category friend ଦେଖିଲେ 466 ମେଲ୍ ମାନେ ରଖିଛନ୍ତି, 465 ଆପଣଙ୍କର ଫିମେଲ୍ ଯାଇଛି। ଦେନ୍ ଆପଣ SC category ଦେଖିଲେ ଆପଣଙ୍କର ଫିମେଲ୍ 413, ହଁ, କଟ୍ ଅଫ୍ ଯାଇଛି। ଆଉ ଏସ୍ଟିରେ ମେଲ୍ 413 କଟ୍ ଅଫ୍ ଯାଇଛି, ହେଲା। ମାନେ selected against reserve vacancies as per the rule 17(3) of OJS rules 2000, ଇଏ 460 ଆଉ 462 ଏଇ କ୍ୟାଟେଗୋରୀ ଯେଉଁମାନେ ଯାଉଥିଲେ 457 ହେଲା। PWD H1, ହଁ, କ୍ୟାଟେଗୋରୀ ଏ 700 457 ରଖିଛନ୍ତି, ହେଲା। ଦେଖିଲେ ତ ଆପଣ କହିବେ, ଦେଖନ୍ତୁ ଏମାନେ ଇଣ୍ଟରଭ୍ୟୁ ମାର୍କ ଯଦି ଛାଡ଼ିଦେବା, only the cut off marks of candidate selected for document verification interview, document verification interview ମାନେ ରିଟନ୍ ଏକ୍ଜାମ୍ରେ କେତେ କଟ୍ ଅଫ୍ ଯାଇଥିଲା। ଅନରିଜର୍ଭ କ୍ୟାଟେଗୋରୀରେ ମେଲ୍ 384, ଫିମେଲ୍ 385, ଓକେ। ଦେନ୍ ଆପଣଙ୍କର SEBC category mail 371, female 359 mark ରଖିଥିଲେ। SC category female 353 ଆଉ ST mail category 363 ଯାଇଥିଲା କଟ୍ ଅଫ୍। ଆଉ ଟୋଟାଲ୍ ଯଦି ଦେଖନ୍ତୁ ପୁରା ଫାଇନାଲ୍ ମାର୍କ ଏଠି ଯଦି ଦେବି, ସବୁ ଅଛି ଯେଉଁ ରୋଲ୍ ନମ୍ବର 33 ଜଣର, ତ ରୋଲ୍ ନମ୍ବର ଅନୁସାରେ ଦେଇଦେଇଛି। ଟୋଟାଲ୍ ରିଟର୍ନ ମାର୍କ 462, ଇଣ୍ଟରଭ୍ୟୁ 65 ମାର୍କ, 70 ମାର୍କ, ଏସବୁ ଦେଇଛି। ଡିଟେଲ୍ସ ଆପଣ ଦେଖିନେବେ, ତ ଆପଣ ରୋଲ୍ ନମ୍ବର ବି ଆପଣ ଚେକ୍ କରିନେବେ, ହେଲେ କେତେ କ'ଣ ଇଣ୍ଟରଭ୍ୟୁରେ କେତେ ମାର୍କ ମିଳିଛି, ଟୋଟାଲ୍ ରିଟର୍ନ ମାର୍କ କେତେ ମିଳିଛି। ଓକେ, ତ ଭଲରେ ପ୍ରିପାରେସନ୍ କରନ୍ତୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପାଇଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଆଡ୍ଡା 24/7 ବି ଆପଣଙ୍କର OPSC, OCS ଏକ୍ଜାମ୍ରେ ହେଲ୍ପ କରିବା ପାଇଁ ତ ବହୁତ ବଢ଼ିଆ ଆମେ ସ୍ପେଶାଲି ଗୋଟେ ଚ୍ୟାନେଲ୍ ନେଇକି ଆସିଛୁ, ଯେଉଁଟାକି ଅଲଗା ଅଲଗା ଏକ୍ଜାମ୍ ପାଇଁ ହେଲ୍ପ ରହିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅ। ଏଇ ନମ୍ବର କଲ୍ କରିକି ଆପଣ OCS related କିଛି ବି ଯଦି କ୍ୱେରି ରହିଛି, ଆପଣ ସେ ଡାଇରେକ୍ଟ ଆମ ସହିତ କଥା ହେଇପାରିବେ। ଏ ଟେଲିଗ୍ରାମ ଚ୍ୟାନେଲ୍ ଆମର OPSC ପାଇଁ ରହିଛି, ଆକୁ ଏନରୋଲ୍ କରିନିଅନ୍ତୁ, ଏଥିରେ ଆପଣ ଇମ୍ପୋର୍ଟାଣ୍ଟ ମେଟେରିଆଲ୍ସ ପାଇଯିବେ। ତା ସହିତ ଯେଉଁମାନେ OCS ପାଇଁ ପ୍ଲାନିଂ ରଖିଛ, ତ ଇଏ ଗୋଟେ କମ୍ପ୍ଲିଟଲି ଆମେ ଗୋଟେ ମାଷ୍ଟର କ୍ଲାସ୍ ନେଇକି ଆସୁଛି, ଯେଉଁଠିକି ଆମେ ଡିଟେଲ୍ସ OCS exam କ'ଣ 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 ସବୁ କ୍ୟାଟେଗୋରୀ, ଗ୍ରୁପ୍ ଏରେ କ'ଣ ଯାଉଛି, ଗ୍ରୁପ୍ ବିରେ କ'ଣ ଯାଉଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କଟ୍ ଅଫ୍ ଆଗରୁ କେତେ ଯାଇଛି, ଆଉ ଏବେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରିବ, କେଉଁ କେଉଁ ଏରିଆ ଗୁଡ଼ାକ କ୍ରକ୍ସ ଏରିଆ ରହିଛି, ହେଲା। ଦେଖିଲେ ଡିଟେଲ୍ ଡିସ୍କସନ୍, ଗୋଟେ କମ୍ପ୍ଲିଟ୍ ଗୋଟେ ଷ୍ଟ୍ରାଟେଜି ଆମେ ମୁଁ ଆଉ ଏସ୍ କେ ରାଉତ ସାର୍ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ତେଣୁ ଯେଉଁମାନେ ଏନରୋଲ୍ କରିନାହାନ୍ତି, ଆଜି ହିଁ ଏ ବେଚ୍କୁ ଏନରୋଲ୍ କରନ୍ତୁ। ଏ ବହୁତ ନୋମିନାଲ୍ ପ୍ରାଇସ୍, ଓନ୍ଲି 46 ରୁପିସ୍ରେ ଯଦି Y595 code ବ୍ୟବହାର କରୁଛନ୍ତି, ଆପଣ ଏ ବେଚ୍ରେ ଏନରୋଲ୍ କରିପାରିବେ। ଆର କ୍ଲାସ୍ ଆପଣଙ୍କର 28 ମାର୍ଚ୍ଚ ରହିବ, ହେଲା। ତ ନିଶ୍ଚିତ ରୂପେ ଏନରୋଲ୍ କରିବେ ଫ୍ରେଣ୍ଡସ୍। ଇଏ ଗୋଟେ ୟୁନିକର୍ନ 2.0 ବେଚ୍ ଆମେ ନେଇକି ଆସିଛୁ। ତ ଇଏ କମ୍ପ୍ଲିଟ୍ ଆଇଡ଼ିଆ ଦେବ ଯେ OAS ପାଇଁ କ'ଣ କ'ଣ ଦରକାର, ଆପଣଙ୍କର ଯାହା ବି ଦରକାର କ୍ୱାଲିଫିକେସନ୍, ଯାହା ବି ଷ୍ଟ୍ରାଟେଜି, ଆପଣ ଗୋଟେ ବୁଝିଗଲା ପରେ ଆପଣ ଡିସାଇଡ଼୍ କରିପାରିବେ ମୁଁ ଆ ପାଇଁ ପ୍ରିପାରେସନ୍ କରିବେ ନା କରିବିନି, ହେଲା। ଦେଖିଲେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଇଏ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ଡିସାଇଡ଼୍ କରୁଛନ୍ତି ଅଲରେଡ଼ି, ସେମାନଙ୍କ ପାଇଁ ଆମର ୟୁନିକର୍ନ 2.0 ବେଚ୍ ରହିଛି, ଯେଉଁଟା ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଆମେ ଗାଇଡ଼ାନ୍ସ ଦେବୁ। ଇଏ ଆପଣ previous question, test series complete ଏ ଭିତରେ ରହିବ, ଆପଣଙ୍କୁ ଆଉ ଏକ୍ସଟ୍ରା କିଣିବାକୁ ପଡ଼ିବନି। ଇଏ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ରହିଛି, ଯେଉଁମାନେ ଚାହିଁବେ ଏଥିରେ ଏନରୋଲ୍ କରିପାରିବେ। ଆମ ନମ୍ବର ଇଏ ରହିଛି 9240231081। ନିଶ୍ଚୟ କଲ୍ କରି ଯଦି କିଛି କ୍ୱେରି ଅଛି ଆପଣ ପଚାରିପାରିବେ। Thank you. ସେସବୁକୁ ଲାଇକ୍ କରିବା ଜମାରୁ ଭୁଲିବେନି, ସେୟାର କରିବା ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ସମସ୍ତଙ୍କ ପାଇଁ। ଆଉ ଧନ୍ୟବାଦ।